ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା 19 ତାରିଖ, ୟାନି କି ଗୁରୁବାର। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଛୁଁ ଗାଁକେ। ଗାଁରେ ଟିକେ କାମ ଅଛି ବାହାରେ, ତ ହେଥିର୍ଲାଗି ପଲେଇ ଆସିଛୁଁ। ଆସିଲୁ କି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲୁନ। ଆଉ 5 କି 5:30 ହେଇଥିଲାନ। ତ 4:30 ବଜେ ଟ୍ରେନ୍ ପହଞ୍ଚିଲା ଆଉ ଗଡ଼ପୋଷ ଷ୍ଟେସନରେ ଉତରଲୁ। ଆଉ ନେଇକେନ୍ ଯାଇଥିଲେ ଗୋଟେ ବାବୁ, ତ ତାକର୍ ସାଙ୍ଗେ ପଲେଇ ଆସିଲୁ। ଆଉ ଏଇଟା ଗଜା ପତର ଗଛ ଦେଖୁଥିଲା ନନି।
ଭଲ୍ ଅଛି କି ଆଠ ଅଛି?
ଆଉ ଏଇଟା ବସେଇଥିଲି ଚୁହ୍ଲାରେ, ଏଇଟା ଏଖେନ୍ ଆଲୁ କାଟୁଛେ।
କେନ୍ ହାତେ ଛାପ?
ମା, ହେତେ ତମେ ଟେଷ୍ଟ କର।
ଗୁଟେ କେ କରବୁଲ ତ ହେବା।
ଆଉ ଶାଶୁ ମା ତ ଏକଲା ରହେସନ୍ ଇନେ ନା, ହେଥିର୍ଲାଗି ତା ଆଗରୁ ଟିକେ ପଲେଇ ଆସି, ତାକର୍ ବି ଟାଇମ୍ ପାସ୍ ହେଇଯିବା ଆଉ ମୋର୍ ବି କାମ୍ ହେଇଯିବା। କାହିଁକି HBର କାମ୍ ଲସ୍ ହେସି ଇଆଡ଼େ ସିଆଡ଼େ ବେଶୀ ହେଲେ, କାମ୍ ଛୁଟି କଲେ। ହେଥିର୍ଲାଗି ମୁଇଁ ବେଶୀ ଆଗରୁ ଟିକେ କରିଦେବି କହିଲି। ଆଉ ଏଇଟା ଆଲୁ ଭାଜୁଛେଁ ଦେଖୁନ୍। ଆଉ ଗୁଣଗୁଣିଆ ହେଇଗଲାନ ଏଇଟା ଟିକେ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଅନ୍ଧାର ହେଇଥିଲାନ। ଭାତ ଉତରାଲି ଆଉ ଏଇଟା ଆଲୁ ଭାଜୁଛେଁ। ଆଉ ଚୁହ୍ଲାରେ ଭାଜିଲେ ତ ଶାଗ୍ ତୁନ୍ ସବୁ ବଢ଼ିଆ ଲାଗ୍ସି। ଗାଁରେ ଯେନ୍ତା ହେଲେ ବି, ଯେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି, ସ୍ୱାଦ ଲାଗ୍ସି।
ସୌମ୍ୟା।
ବରି ଟଚ୍ ହେଇଯାଇଥିଲା।
ହଁ, ଦୂରେ ରଖବୁ ହାତ।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ରୁମ୍ ହିଟର୍ ଜାଲିଛନ୍ ଶାଶୁ ମା। ତାପରେ ଏକଲା ଥିଲେ ଏଇଟାକେ ଜଲେଇକିନା ବସିଥାନ୍ତ ଆଉ ଗରମ ଲାଗେ ବୋଲେ ତାର୍ ପାଖେ ବସିଥାନ୍ତ ଆଉ ଟିଭି ଦେଖୁଥାନ୍ତ। ଏନ୍ତା କରିକିରି ଏକଲା ଟାଇମ୍ ପାସ୍ କରସନ୍। ଯାହାକେ ହେଲେ ବି ଏକଲା ଭଲ୍ ନି ଲାଗେ। ଯେନ୍ସି ଲୋକ୍ ହେଲେ ବି ଏଟା ଏକଲା ରହିବାରଟା କଡ଼ା ଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜ୍ ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଲାଗୁଥିବା, ଲୋକେସନ୍ ଚେଞ୍ଜ ଲାଗୁଥିବା, କାହିଁକି ଆମେ ପଲେଇ ଆସିଛୁଁ ଗାଁକେ ଗଡ଼ପୋଷ। ତ ଆମର ବାହାରେ ଟିକେ କାମ ଅଛେ, ଆଲୁ କୁଡ଼ବାର ଅଛେ। ଆଲୁ ସେଥିର ଜଗେଇଥିଲୁ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଜଗାଲା ବେଲେ। ତ ଏଖେନ୍ କୁଡ଼ବି। ଆଉ ମା ଅଧା କୁଡ଼ିଛନ୍, ତ ଏଖେନ୍ ମୁଇଁ ଅଧା କୁଡ଼ବି। ତ ଚାଲନ୍ତୁ ଫିର୍ ଯିମା ବାହାରେ। କେତେ ବଡ଼ ବଡ଼ ଆଲୁ ହେଇଛେ ଆମର, ଟିକେ ଦେଖମା। ତ ଏଇଟା ଦେଖୁନ୍, ମା କୁଡ଼ିଛନ୍ ଅଧା, ଆଉ ବଡ଼େ ବଡ଼େ ଆଲୁ ହେଇଛେ। ନନି ଶୁଇଛେ, ଏଖେନ୍ ଯାକ ନେହା ଉଠେ। ତାର ତ ଡେରିରେ ଉଠ୍ସି, ଆପଣମାନେ ଜାନିଛନ୍, ଡେରିରେ ଉଠ୍ସି। ତ ଏଇଟା ଦେଖୁନ୍, ଆମର ଗୋଟେ ଛୋଟିଆଟେ ରନ୍ଧା ଘର। ଆଉ ଇଆଡ଼େ ଅଛି ଗୋଟେ ରୁମ୍, ଇନେ ମା ଶୋଇସନ୍ ଆଉ ଟିଭି ବି ଇନେ ରହିସି। ଆଉ ଇଆଡ଼େ ଗୋଟେ ରୁମ୍ ଅଛି ଯେନେ ଆମେ ଶୋଇସୁଁ। ନାନୀ ମାନେ ଆଇଲେ ନାନୀ ମାନେ ବି ହେନେ ଶୋଇସନ୍। ଆଉ ଏଇଟା ଟିକେ ବାରଣ୍ଡା ଲେଖେ ଅଛି। ଇଆଡ଼େ ଧାନ ରଖସୁଁ ଇନେ, ଏ ଭିତରେ ବି ଅଧା ଧାନ ରଖା ହେଇଛେ। ଆଉ ଇନେ ଅଛି ଫ୍ରିଜଟା ଆଉ ଚୁହ୍ଲାଟା ଇନେ ରଖା ହେସି। ଇନେ ବସିକିରି ରାନ୍ଧସନ୍, ତ ହେଥିର୍ଲାଗି ଚୁହ୍ଲାଟା ଇନେ ଅଛେ। ତ ଇଆଡ଼େ ଦେଖୁନ୍, ଇଆଡ଼େ ଏତ୍କି ଧାନ ଅଛେ ଆମର୍। ଇଟା ସହଜା ଯାଇଥିଲୁ କିନି ଖେତ୍କେ, ତ ହେତ୍କି ନ ଧାନ ଅଛେ। ଇଟା ଆଉ ସେ ବାହାରେ ଗୋଟେ ଅଧା ବସ୍ତା ଅଛେ। ଇଟା ମାନେ ଗୋଟେ ବଡ଼େ ବସ୍ତାରେ ଏକ ବସ୍ତା ହେଲା ଖାଲି ଏଥର ଧାନ ସଜା ଦେଇ ଦେଇଛୁଁ। ତ କେତେ ହେବା, ତିନ୍ ଭାଗରୁ ଭାଗେ ଦେବେ। ଆଉ ଆମେ ତ ନି କରବାର୍ ନ। ତ ଇଆଡ଼େ ଗୁଲାପ ଫୁଲ ଦେଖୁନ୍, ଏଇଟା ଧଲା ବାଲା ଗୁଲାପ ଫୁଲ ବଢ଼ିଆ ଦେଖାଯାଏସି। ଏଇଟା କାଟି ଦେଇଛନ୍, କହଲିଛେ, ଏଖେନ୍ ଫୁଟବା ସୁନ୍ଦର କିରି। ଆଉ ଫୁଲ ଗଛ ଏଥର ଏତେ କିଛି ଲଗେଇନି, ନହେଲେ ଲଗାସନ୍। ଇରାଥି ପୁରା ଫୁଲ ଗଛ ବଢ଼ିଆ ଦେଖାଯାଏସି। ଇନେ ଗୁଲାପ ଗଛ ଅଛେ, ମନ୍ଦାର ଗଛ ଆଉ ଟଗର ଗଛ। ଆଉ ଇନେ ବାସନ ଧୋଇସୁଁ। ତ ଇଆଡ଼େ ମୋର ରନ୍ଧା ବଢ଼ା ଚାଲିছে, ଦେଖୁନ୍, ବନ୍ଧାକୋବି ତରକାରୀ। ଇନେ ନ ଚୁହ୍ଲାରେ ନ ରୁଟି ବନେଇଦେଲି। ଆଉ ସେମି ନେଇ ଦେଇଛନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପୁରା ଛୋଟିଆଟେ ବାଇଗଣ ଗଛ, ଏଥି କେନ୍ତା ଫଲିଛେ ଯେ।
ଚୁହ୍ଲାରେ।
ଚୁହ୍ଲା ଭିତରେ ଏଇଟା ଅଛେ। ଏଇଟା ଧାନ ସିଝାସୁଁ ହେ ଚୁହ୍ଲା ଏ। ତ ଏଥି ମଞ୍ଜି ପଡ଼ିକିନା ବାହାରି ଯାଇଛେ, ଆଙ୍କରି ଯାଇଛେ।
ଆଉ ବଢ଼ିଆ ଏନେ ଫଲୁଛେ ବାଇଗଣ, ତିନି ଚାରିଟା ଫଲିଛେ। ଆଉ ଇଆଡ଼ର ବି ବାଇଗଣ ଗଛ ଫଲୁଛେ, ଇଆଡ଼େ ବି ବାଇଗଣ ଗଛ ଅଛେ, ସିଆଡ଼େ ସେମି ଲଗା ସେମି ଅଛେ, ସେମି ଗଛ, ସେମି ବି ବାହାରୁଛେ ବଢ଼ିଆ କରି।
ଚଲ ବାହାର ବି ଦେଖାମା।
ବାଥରୁମ୍ ଏ ଦେଖୁନ୍।
ଚଲ
ଇନେ ଆମର ପାଣି ଟାଙ୍କି ଅଛେ।
ବୋରିଂ।
ଚଲ ଚଲ। ଏଟା ବୋରିଂ। ଆଉ ଏଇଟା ଦେଖୁନ୍ ଆଲୁ, ଏଖେନ୍ କୁଡ଼ବି ମୁଇଁ।
ବାଇରୁ ସ୍କାରକ୍ରୋ ଦେଖେଇଦା।
ଏଇଟା ଦେଖୁନ୍ ସେମି ମଡ଼ୁଆ ମାରଲା ହେଇଛି। ଟମାଟର ବି ବଢ଼ିଆ ହେଇଛେ, ଫଲଲାନ। ଆମର ଟମାଟର ନିହା ଫଲେଲୁ, ଆଗଲା ଲଗେଇଥିଲା ଆଉ ଇନଟା ଫଲିଗଲାନ। ଖାଲି ପିଆଜ ନି ହେଲା। ଭାଜି ଶାଗ ବଢ଼ିଆ ହେଇଛି। ଭାଜି ଶାଗ ରାନ୍ଧବା ରେ, ଲାଲ ଲାଲଟା। ତ ଏଇନେ ଦେଖୁନ୍ ଶାଶୁ ମା ଏଇଟା କାଣା, ଏଇଟା ମଠିଆରେ ଗୋଟେ ଏନ୍ତା ଚିତ୍ର ବନେଇକିନା ରଖିଛି।
ସ୍କାରକ୍ରୋ କହେସନ୍ ଇଟାକେ।
ସ୍କେୟାରକ୍ରୋ,
ହଁ,
କାଣା ସ୍କେୟାରକ୍ରୋ ପରେ ଏଇଟା ଦେଲେ ନଜର ନି ଲାଗ୍ସି ନା।
ସ୍କାରକ୍ରୋ। ବାହାର ନଜର ନି ଲାଗେ।
ଓ ବାହାରେ ନଜର ନି ଲାଗେ, ତ ହେଥିଲାଗି ଏଇଟା ଦିଆ ହେଇଛି ଗୋଟେ ହାଣ୍ଡିରେ। ଆଉ ନନୀକେ ବହୁତ ମଜା ଲାଗୁଛେ ଏଇଟା।
ଦେଖିଲି ତ ବଢ଼ିଆ।
ତ ଚାଲୁନ୍ ଫିର୍ ଆଲୁ କୁଡ଼ମା, ଆଗ ଶାଗ ଟିକେ ତୁଲି ନେସି।
ସେଠି ଭାଜି ଶାଗ
ଖଡ଼ା ରହିଲା ଅନ୍ କର, ଠିଆ ହଲାନି ବେଶୀ ହଲେ ବେଶୀ।
ତୁମର ପଛାଡ଼େ ପଛାଡ଼େ ଆଉଛେ।
କାଁ ଯାଉଛୁ, ଠିଆ ହ।
ହେଟା ଖଡ଼ା, ମୁଁ ଖଡ଼ା ନି ଖାଏସି। ତମର
ଏଇଟା ଭାଜି ଏ।
ଖରାଟା ଗୋଟେ ଥିସି।
ଜାଗା ଗୋଟେ ନେଇକିରି ଆଇବୁ ଯା, ହେନେ ଅଛି ଯା, ଆନବୁ ଗାମଲା ଲେଖେଟା ଦେ, ଫୋନଟା ଦେ। ନିଆଁ ଜଲୁଛି ଦେଖବୁ, ଜୋରସେ ଜଲୁଥିବା।
କାଁଟା ବସେଇଛ କି? କାଣା କହିଥିଲା ମା? ମୁଁ ମୋବାଇଲ ଧରିକିନା ଯିବି। ଟିକେ ଫେର୍ ନି ଜଲବାର, ଠୁପେ ଫେର୍ ନି।
ଦେଖା ଇଆଡ଼େ।
ଦେଖେଇଛେ। ଦିଅ, ମୁଁ ଟିକେ ଘାଣ୍ଟସି।
ହଁ, ଏଖେନ୍ ତ ଟମାଟର ଦେଇଛି।
ଶିଖିବି। ଟମାଟର ଫେର୍ ଦେଇଛେ। ଆୟୋ,
ମଞ୍ଜିଟା ଗୋଟେ ପଡ଼ିବ।
ମସ୍ତ ପଖାଲ ଭାତ ଖାଇମା।
ପଖାଲ ଥୋଡ଼ି, ଭାତ କରିଛି।
ପଖାଲ କରିଦେସି।
ପାଣି ଟିକେ ଢାଲିକିରି ଖାଇ ପକାବୁ।
ଖାଇବା। ଓ ଲାଲ ଲାଲ କୁନ୍ଦୁରୁ।
କେନେ ଲାଲ ଏଟା ପାଚି ଯାଇଛି।
ମମ୍ମି।
ହଁ।
ହେନ୍ତା ଛୁରୀରେ କାଟିଦେନା କହ, ହେନ୍ତା ଠିକ୍।
ପଡ଼ିଯିବା ତଲେ କରୁଛି।
ବମ୍ ଫୁଟଲା।
ତୁମର ଫୋନ ବାଜୁଛେ।
ବନ୍ଦ ହେଇଗଲା।
ଉଠେଇଛି।
ହ୍ୟାଲୋ। ଭାଜି ଶାଗ କରା, ସେମି ଭାଜି।
ଜଲ୍ଦି।
ହଁ।
କାଟୁଛି ତରେ।
ବନଉଛନ୍ ଯେ ଏନ୍ତା ଲମ୍ବା ଲମ୍ବା ବନେଇଥିତେ, ହେଟା ଟିକେ କମି ଯାଇଥିତା ଯେ। ହେ ତାଙ୍କର ହେନ୍ତା ସିଧା ସିଧା ବନଉଛନ୍।
ଏତେ ପାଖେ ଦେଖ।
ଉଜରାଲେ ହେଗା।
ଟିକେ ଦୂର କର।
ହେଗା ସବୁ ଧସକେଇ ଦେଲେ।
ତୁଇ କେବେ ରାନ୍ଧି ଶିଖିବୁ?
ଆଁ।
ତୁଇ ଏଖେନ୍ ରାନ୍ଧିବୁ ହେଁ?
ଅଧା ଅଧା ଭିଜଲି ସାଡ଼େ।
ଠିକ ଅଛି, କେନ୍ କେନ୍ ବତାବ କେନ୍ତା କାଟ ଖାଲି।
ତାଙ୍କର କାଟିଛନ୍, ଇଆଡ଼େ ବାହିକେ ନି କାଟିଛନ୍। କାଟବେ କେନ୍ ଦିନେ ଆଉ କାଟିକି।
ଜଲୁଛେ।
କୁହୁଲୁଛି।
ଭାଇ କୁହୁଲୁଛେ, ମତେ ନି ଆସେ।
ଫୁକ୍ ରେ। ଜଲୁଛେ ତ ଏଖେନ୍ ନି କୁହଲେ, ଏଖେନ୍ ଜଲୁଛେ ଧୀରେ ଧୀରେ। ଗୁଟେ କାଟ ତ ନି।
କାଇଁ କରୁଛୁ? ପିଆଜ ସବୁ ମରିଗଲା।
ଗୋଟେ ସେ
ମରିଗଲା।
ବାହାର ଟୁଲ ବନାବେ।
ହେଁ।
ବାହାର ଟୁଲ ବାହାର।
ହେଲା।
ଫିର୍ ଆଲୁ କୁଡ଼ବୁ ଯେ ହେନା ତଲେ ଦେଖ। କେନ୍ତା ଆଲୁ ବାହାରବା ଟିକେ ହେନ ବସିକରି କରବୁ ଚଲ।
ଫାଷ୍ଟ ଟିକେ ଫୋନ୍ ଦେଖ।
ଗେମ୍ ଗୋଟେ ଡାଉନଲୋଡ୍ କରିବି ନେଟ୍ ସରା
ହଁ ହେଲେ।
ଦାଦାଙ୍କୁ ଡକା ବି କହିଲି, ଲେକିନ୍ ଏଟା ମୋର ବସର ଗେମ୍ ନୁହଁ, ଏଟା ପିଲାମାନଙ୍କର, ମୁଇଁ ଖେଲିନି ପାରେ।
ଆଉ
ଅଞ୍ଜଲା ଫେର ବୋରିଂ ଲାଗେ।
ଶାଗ ସୁଗା କାଁ କାଁ ପକେଇଦେବୁ। ଆଲୁ ଭଣ୍ଡା ଝୁଙ୍ଗା।
ଖେଳିବା।
ଏଇ କଢ଼େଇରେ ପକେଇଦେବୁ ଫୋନ୍ ଫୁନା ତୁଇ ଖସରୁ ବାହାରେ।
ଦେଖିଥିଲି।
ଏନ୍ତା ଚୁହ୍ଲାରେ ବସିବୁ ରାନ୍ଧି ଶିଖିବୁ ତୁଇ।
ବାହାରେ ରାନ୍ଧିଲେ ଭଲ ଲାଗ୍ସି ନାଇଁ କି?
ଦେଖିଲି। ଭଲ କୁମ୍ଭାର। ମମ୍ମି, ହନିକମ୍ କ୍ୟାଣ୍ଡି ବନାମି।
ହଁ।
ସେଥର ବାଲା ନେଇ ଯାଇଥିଲା। ଆମେ ଠିକ ଟାଇମରେ ସୋଡ଼ା ଫେର୍ ନି ଦେଲୁ ଆଉ ଉତରାଲୁ ଫେର୍ ନି ବୋଲେ ହେଇଗଲା। ମୋର ଡର ନି ଲାଗବାର କାଁ?
ଧୁଆ
ତମେ ବାହାରେ କାମ କରୁଥିବ, ଆମେ ଟିକେ ଡେରିରେ ଆଇବୁ।
ସେ ବଲି ହେଇଯାଇଛେ ବୋଲେ କାଇଁ କରୁଛୁ?
କେନ?
ସେ କଲୁ।
ହେଟୁଆଟା ବଢ଼ିଆ ଅଛି ତ।
ଅଛି ଟିକେ।
ତେଢ଼ା ଅଛି ଟିକେ, ଠିକ୍ ଅଛି। ବାଡ଼ି ପାଇଁ ବଢ଼ିଆ।
ମାମା, ତମେ ବାହାରେ କାମ କରୁଥିବ, ଆମେ ଟିକେ ଡେରିରେ ଆଇବୁ।
ଖାଇଦେବୁ।
ମୁଇଁ ଖାଲି ଭିଡ଼ିଓ କରିବି। ହେଇଗଲା ନା ଗୋ, ହେଲା କିନି।
ପାଣି ଟିକେ କାଇଁ ତ ମା ଗାଧେଇ ଯେ।
ହେଲା।
ଆଉ ଗୋଟେ ବଡ଼ ଦେଖି
ପୁରା ଆଲୁ ହଉଥିଲି ରେ। ଧମନା ସାହେବ ଏଥର ଆଉଛି କି ନି?
କାମ।
ଓସନ ନି ଆସେ।
ଖରା ଅଛି।
ଖରା ନସେ।
ଛିଟ ଛିଟ ବୋଲେ ସାପ।
ସେ ବୋଲେ ବାହାରୁଥିଲା ରେ କେବେ ଆସିଲା ଦଶରା।
ଥରେ ଆସିଥିଲା ବୋଲେ ଆଡ଼େ ଗୋଟେ ମାରିଥିଲା ତ। ଟାଙ୍କି ଭିତରେ ନି ଢୁକେ।
ସେ ବୋଲେ ଗୋଟେ ଧବନା ଥିଲା ନା କି
ଟାଙ୍କି ଭିତରେ ଢୁକେଇ ଦବ। ପାଣି ପାଣି ଛିନବ ବୋଲି ବହରାବ।
ବେଶୀ ଦିନ ରହିବା କେନ୍ତା କରମୁ ଆଲୁକେ?
ଧର ଏଟା ଧର ତୁଇ ଜଲ୍ଦି ଜଲ୍ଦି।
ହୋ।
ହେନଟା ତ କରିଛୁ ସେ ତରା ତରାଟା ଢିପା ଢିପାର ପୁରା ଗଦା ଗଦା 1 କେଜିରୁ ବେଶୀ ବାହାରିଥିବା ଗୋଟେ ଗଛ।
ଆଲୁ ବିକମା ବଜାରେ 1 କେଜି 100 ଟଙ୍କା।
କେତେ ଅଛି?
ପରେ ଆଉ କୁଡ଼େ।
ଆଉ ସେ କାଁ କହୁସନ୍ କି କନ୍ଦା ବି ବଢ଼ିଆ ଲାଗୁଥିବା କୁଡ଼ି କେନି କନ୍ଦା।
ନିନ।
ଏଖାନ କନ୍ଦା ଜଗାସନ୍ କି କେବେ ଜଗାସନ୍ କି?
କନ୍ଦା ବଢ଼ିଆ ଲାଗ୍ସି ମୁକେ ଖାଇ।
ଏଖେନ୍ କନ୍ଦା ଜଗାସନ୍।
ହଁ।
ଏଖେନ୍ କନ୍ଦା ଜଗାସନ୍।
ଭାଇ, ଏଖନ କନ୍ଦା ଜଗାସନ୍ କି? ହଁ।
କି ଥଣ୍ଡା ମାସ?
ଥଣ୍ଡା ମାସ ବୋଲେ ମାମା।
ଏଖେନ୍ ଥଣ୍ଡା ମାସ କି ଖରା ମାସ?
ଖରା ମାସ। ଫେବୃଆରୀରୁ ଖରା ମାସ ଷ୍ଟାର୍ଟ ନା?
ଲାଷ୍ଟ ଟିକେ ଟାଣ ଲାଗା। ଇଆଡ଼େ ନିନ ଦେଖିଲୁ, ଏ ତରା ଆଡ଼େ ଟିକେ ବଢ଼ିଆ ବାହାରୁଛି, ଏ ମଝିରେ ଟିକେ
ମତେ କୁଡ଼ି ନି ଦବ ଆଲୁ କୁଡ଼ି।
ଅଛି, ଇନର ଗଛ ଅଛି।
ପରେ ଚରେ ଏତେ ଲଟକିଛି। ହାତ ଦେ ଢଡ଼ଟେ ହାତ ନି ଆଟି ଉଠା।
ଏନେ ଠିଆ ହେଇନା, ଏନେ ଠିଆ ହନି, ଏନେ ଠିଆ ହରେ ନା।
ଦେଖ ଆଲୁ କରି ଟିକେ।
ତୁଇ ତ ଦେଖବା ନାଇଁ ହାରେ ଇଚ୍ଛା କରି ଝିଟି ଦଉଛି ସବୁ ବାହାରକେ ଫୋନ୍ ଉପରେ, ତୋକେ ନା କିଛି କାମ ନାଇଁ ଆସେ ଢଙ୍ଗ।
ମୁଇଁ ନି ଜିତବାର ତ। ଲାଲ ବାଲା। ତିନିଟା ଆଲୁ ଜୁଡ଼ିଛେ। ହେଲା।
ଚଲ ଯା।
ତ ଫ୍ରେଣ୍ଡସ୍, ଦେଖୁନ୍, ଯେଟା ମୁଇଁ ଗାଧିକିରି ପଲେଇ ଆସିଲି, ଆଲୁ କୁଡ଼ି ସାରିଲି। ଆଉ ଟାଇମ୍ ହେଇଥିଲାନ 12:30, 12:30, 12:30ରୁ 1 ହେଇଥିଲାନ।
ହାତ ଧୁଇଆ, ହାତ ଧୁଇଆ।
ଏଇଟା ଦୁଆରେ ଖାଇମୁ।
ହାତ ଧୁଇଆ ସୌମ୍ୟା।
ଖରା ଥି।
ହାତ ଧୋଇକିରି ଆ କହିଲେ।
ଗାଧି ଆସିକି ଖରାରେ ବସିଲେ ଟିକେ ଭଲ୍ ଲାଗ୍ସି। ଖରାଟା ହେଲେ ବି କାଟୁଛେ, ପିଠିଟା କଟସି, ତ ଏଥିର୍ଲାଗି ଅଧା ଛାଇ ଅଧା ଖରାରେ ବସିଛୁଁ।
ଆ ନନି।
ଏଇଟା ବନ୍ଧାକୋବି ତରକାରୀ ଆଉ କାଣା ଭାଜି ଶାଗ୍ ଏତ୍କି ରନ୍ଧା ହେଇଥିଲା, ଆଉ ରାତିରେ ତୁନ୍ ଟିକେ ଥିଲା।
ବାପରେ, ଖାଅ ନା ରେ।
ମା ଛୁଆ ଏଇଟା ବସିଗଲୁନୁ, ଆଉ ଶାଶୁ ମା ଗାଧୁଥିଲେ, ପଛେ ଆସିଲେ ଆଉ ବସିଲେ।
ପାନ ପୂଜା କରି ନେଇ ପାରବି।
ଖାଇ ଖୁଆ ସାରଲୁ ଆଉ ଖୁରିଗିନା ମାଜି ଦଉଛେଁ ଏଇଟା।
ଅଣ୍ଡା ଜଳ।
କାଣା କହିଲା?
ଗାଈ।
ଓହୋ।
ଗାଈକେ ଘିଚିବା।
ମେମେ, ମେମେ। କମ୍ କହ, କମ୍ କମ୍।
ବତକା ନା ଏଖନ ବତକା। ଠିକ ଅଛି, ମୁଇଁ ଆଉ ଗୋଟେ ଆଣିବି।
କାଁ ଯେ ଖୁଲି ପକଉ।
ଆଚ୍ଛା, ଆଚ୍ଛା, ଆଚ୍ଛା। କେନ୍ ଦିକେ ନବ? କେନ୍ ଦିକେ ନବ?
କାଇଁ ନଚ ରେ ଦି?
ଆଦି ନା, ନି ନା, ଘାସ ଖୁଆବୁ ଆନ। ଏଇ।
ଘାସ ଖାଇବା, ଘାସ। ଘାସ ଖାଇବା, ଘାସ। ତାକେ ତ ମଜା ଲାଗିଛେ।
ଘୋଡ଼ା ବାଗିର ଲାଗୁছে।
ଖା କହ, ଏଇ, ଘାସ ଖା କହ, ଘାସ ଖା। ଘାସ ଖା। ଖା କହ, ଦେଖେଇ ଦେ, ଘାସ ଦେଖେଇ ଦେ, ଘାସ। ଚାପି ଦେବା ହାତକେ। ଘାସ ଖା କହ, ହେଦି କାହିଁ ନଉଛୁ?
ଏଇ, ଇଦି ଆନ, ଘାସ ନେ, ଆନ, ଘାସ ନେ। ଦେଖ, ପଡ଼ବୁ, ପଡ଼ବୁ। ଏ, ତୁମେ ଯିବ ରେ। ଡରବାଟେ ତାରେ ଛୁଇଁ ହେଲେ ସେ ଚମକିଲାନ ନା? ସେ ଡରାଇନି। ପାସ୍କେ ଯିବା। ତୋରଟା ଧଲାଟା ନା? ତାରଟା ଲାଲଟା।
ଏ ମା, ମା ଡାକଲା। ଇଦି ଆ। ଚଲ ତୋର ମା। ଏଇ!
ହେଲା। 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 ବସ୍, ବସ୍, କିଛି ନି ହେ, ବସ୍। ବସ୍। ବସ୍।
ଛୁଆମାନେ ଖେଲି ସାରଲେ, ଖାଇ ସାରଲୁ ଆଉ କିନି ଛୁଆ ଖେଲି କେନ୍ ଯାଇଥିଲେ ଛେଲ୍ ଆମର୍ ଘର୍ ପାଖେ। ତ ସେନ ଟିକେ ଖେଲିକିରି ଆସ୍ଲେ। ଏଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଇଭିନିଂ। ଆଉ ଚାହା ପିଉଛୁଁ ଏଟା, ଚାହା ମୁଢ଼ି। ଆଉ ଇଆଡ଼େ ଅଣ୍ଡା ସିଝେଇ ଦେଇଛେଁ। ତ ହେନ୍ତା କରିକିରି ଆମର୍ ଟାଇମ୍ ପାସ୍ ହେସି ଗାଁରେ, କାମ୍ ହେସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏଖେନ୍ ଇଭିନିଂ ହେଇଗଲାନ, 6ଟା ବଜଲାନ। ତ ଏଖେନ୍ ମୁଇଁ ମସଲା ବାଟୁଛେଁ, ମସଲା ବାଟବି ସିଲ୍ରେ, ଆଉ ସିଲ୍ର ବାଟଲାଟା ବେଶୀ ଭଲ୍ ଲାଗ୍ସି। ତ ଆଜ୍ ଅଣ୍ଡା ଝୋଲ୍ ହଉଛେ। ବସି ଯାଇନା।
ଏଖେନ୍ ଏଇଟା ମୁଇଁ ମସଲା ବାଟିକିନି ପଲେଇ ଆସିଲି।
ଆଗ ଏନୁ ତେଲିଆ ପୋକ ଭରି ଭରି ନଥିଲେ।
ସିଲ୍ରେ ବାଟିଛେଁ ଜିରା, ଲେସୁନ୍ ଆଉ ପିଆଜ ଆଉ ଅଦାକେ ଟିକେ
ସେ ସିନା।
କାଁ କହେସନ୍ କି ସମ୍ବଲପୁରୀ ତାକେ?
କୁଟିକିରି ନେଇଯିବି। ତ ସିଲ୍ରେ ବାଟଲାଟା ଯେନ୍ ବେଶୀ ସ୍ୱାଦ ଲାଗ୍ସି, ପିଠଉ ହଉ କି ମସଲା ହଉ କି ଚଟନି ହଉ।
ଜିରା।
ଆଉ ଇ ସିଲ୍ରେ ଆମର୍ ବଢ଼ିଆ କରି ପିସି ହେସି। ଆମର୍ ଯେନ୍ ରାଉରକେଲାରେ ଅଛି, ସେଟାରେ ଏତେ ଭଲ୍ ନାଇଁ ହୁଏ ସେନର୍ଟା।
ମସ୍ତ ବାସ୍ନା।
ଏନ୍ତା ସିଲ୍ରେ ବେଶୀ ଭଲ୍ ହେସି। ତ ଏନ୍ତା ସିଲ୍ ବି ନି ମିଲବାର୍ ଆଉ।
ଚୁହ୍ଲା ଆଉ ସିଲ୍
ତମେ ସାନଙ୍କ ଖେଳନାଟା କାହାର ଲାଗି ଆଣିଥିଲ?
ସିନା। ହେଇ ତାର ଛୁଆ ଲାଗି ତ।
ନିଥିବେ ହେଲେ ଦେଖିଥିଲ କି? ଆସିଥିଲା ଭିଡ଼ିଓରେ। ହେଲେ କେବେ ଯିବ? ଅଧା ଦିନ ଘର ଯିବ ହେଲେ ସିନା ଯିବ।
ଲୁକିକିନା ଟିକେ ସାମାନଟା କଣ।
ସାମାନ ଖାଲି ଲୁଗାବାର ଅଛି, ଲେକିନ୍ ବାହାରେ ଥିବା ବୋଲି।
ବନ୍ଦ କଥା ଟିକେ ଏଖେନ୍।
କରି ହେସି ଫୁଟବାର ବାଲା ଥିନି କରଲ ଫେଲି ଯାଉଛି ଦିଶୁଛି।
ପାର ହେଇଯାଉଛି ରେ ଦାପି ଦାପି।
ମସଲା ବନେଇଦେବ ଏଖନ୍।
ଇମା ପେଲି କେତେ।
ୟମ୍, ବାସ୍ନା ମସ୍ତ ଅଛି। ଆଉ ଗୋଟେ ଦେଖା ଆସନ୍ତି।
ବାଲ୍ଟିରେ ନି ପକେଇ ଦବୁ ନା। କେତେ ବଢ଼ା ବି ବଡ଼ା ଡର ଲାଗ୍ସି ଯା।
ଧୋଇ ନି ପର ହାତ।
ଧୋଇଲେ ବି ଜଲସି ମୋର୍ ହାତ 2 ଦିନ ଯାକର। ହେଲା, ନେଇଯା, ଚାର୍ଜ ଲଗେଇ ଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରନ୍ଧା ଘର ପଲେଇ ଆସିଲି। ମସଲା ବାଟି ସାରିଲି ଆଉ ତ ଅଣ୍ଡାକେ ଆଗ ଫ୍ରାଏ କରି ନେଉଛେ। ଚାରିଟା ଅଣ୍ଡା ଆଣିଥିଲି, ତିନିଟା ଅଣ୍ଡା ଫ୍ରାଏ କରିଛେଁ, ଗୋଟେ ଅଣ୍ଡା ସିଝିଲାଟା ରଖିଦେଇଛେଁ ନନି ଲାଗି। ସେ ଭାଜିଲାଟା ବିଲକୁଲ ନି ଖାଏ, ଖାଲି ସିଝିଲାଟା ଦେବ ହେଲେ ଖାଇବା। ଆଉ ଅମଲେଟ୍ କଲେ ବି ଏତେ ନି ଖାଏ, ତାକେ ସିଝିଲାଟା ହିଁ ପସନ୍ଦ ଲାଗ୍ସି।
ଚେକା ହେନୁ।
ତ ଅଣ୍ଡାକେ ଆଗ ଫ୍ରାଏ କରିନେବି, ତାରପରେ ଟିକେ ଆଲୁକେ ଫ୍ରାଏ କରିବି। ଆଲୁ ତ ସିଝେଇନି ମୁଇଁ, ନୂଆ ଆଲୁ ଏ ନା,
ଦେ।
ଟିକେ ଅଣ୍ଡା।
ଟିକେ ତାଜା ଅଛି, କଞ୍ଚା ବି ଅଛି, ତ ସାଙ୍ଗେ ସାଙ୍ଗେ ସିଝି ଯାଉଛି।
ନିନ ତୋର ଲାଗି ଅଣ୍ଡା।
ତ ଇଆଡ଼େ ମଚ୍ଛର କଏଲ୍ ଗୋଟେ ଜଲଉଛେଁ, ମସ୍କିଟୋ କଏଲ୍। ମଚ୍ଛର ବି ବହୁତଟେ ହେଇଯାଇଥିଲେ। ତ ତେଲ୍ ଗରମ ହେଇଯାଇଥିଲା ନ ଦେଖୁନ୍, ଆଉ ଯେନ୍ ମିର୍ଚା ଆଉ ଅଦା ପିଆଜକେ ଛେଚିକି ରଖିଥିଲି, ସେଟାକେ ଆଗ ଭାଜୁଛେଁ। ତାରପରେ ଦେବି ବାଟଲା ମସଲା। ଆଉ କିଛି ମିଟ୍ ମସଲା ନେଇ ଥାଇ, ଖାଲି ହେନ୍ତାନ ରାନ୍ଧିଦେବି କଞ୍ଚା ମସଲାରେ।
ନେ ଆଲୁ ନେବୁ ନେ।
ଆଉ ଗାଁରେ ତ ଯେନ୍ତା ରାନ୍ଧିଲେ ବି ସ୍ୱାଦ ଲାଗ୍ସି, ଆମର୍ ଟାଉନ୍ରେ ବରଂ ବିଲକୁଲ ଭଲ୍ ନି ଲାଗେ। ସବୁଦିନ ହେଇ ସ୍ୱାଦଟା ଆସି ଖାଲି ଲେଖେ ଲାଗ୍ସି।
ହଁ, ପକା।
ଜଲ୍ଦି ସରିଯିବା, ଜଲ୍ଦି ସରିବା।
ଏକ ପେଜ
ମସଲା ଭାଜି ହେଇଯାଇଥିଲା ନ, ତ ଟମାଟର ଦେଇଦେଲି ଏଇଟା, ଆଉ ନୁନ୍ ଟିକେ ଦେଇଦେଉଛେ। ଟମାଟର ସିଝବା।
ଦେଖନ୍ତୁ, ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଖାଲି ଅଣ୍ଡା ତରକାରୀ ନ ରାନ୍ଧିଥିଲୁ ରାତି। ଆଉ ଏଇଟା ଦେଖନ୍ତୁ, ରୁଟି ମାଆକେ ଦଉଛେଁ। ରୁଟି ବି ବନେଇ ସାରିଥିଲି ନ। ତ ଚାରିଟା ରୁଟି ଦେଇଦେବି ଇନେ। ଆଉ ଅଣ୍ଡା ଏଖେନ୍ ମାନେ ଡାଇବେଟିସ୍ ପେସେଣ୍ଟ, ଫିର୍ ବି ଏଖେନ୍ ଟିକେ ଖାଉଛନ୍, ଭଲ୍ ଲାଗୁଛେ ବୋଲେ ସବୁଟା ଟିକେ ଟିକେ ଖାଉଛନ୍। ତ ଇ ଲୋକ୍ ଖାଇବ, ତାଙ୍କୁ ନେଇ ଦେବ, ଦେଖୁଥିବେ ହେଲେ ଭଲ୍ ନାଇଁ ଲାଗେ ନା। ତ ହେଥିର୍ଲାଗି ଦେଇଦେସୁଁ, ନି ପଚରଉଁ। ଆଉ ଆଲୁ ଗୁରାକେ ଖାଲି ନେଇ ଦିଏ, ଆଲୁ ଗୁରାକେ ବାଛିକିରି ରଖିଦେବି। ତ ପ୍ଲେଟ୍ଟା ବାହାର କରିଦେଲି ଆଉ ନନୀକେ ଟିକେ ପଢ଼େଇ ବସଉଥିଲି ଟେବୁଲ୍।
କେତେ? 8 ସତା, 8 ସତା 56 ନି ହୁଏ।
8 7 6 9 4 36,
30 27, 9 ଚଉ 36 ନୁହେଁ କେଁ? 9 ପଞ୍ଚା,
9 5 45, 9
9 ଛଅ 54। ଏଇ ପକାବୁ।
ତ ଫ୍ରେଣ୍ଡସ୍, ଏନ୍ତା କଟସି ଆମର୍ ଦିନଟା ଗାଁରେ ଆଉ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବିଲକୁଲ ନାଇଁ ଭୁଲବେ। ରହୁଛେ, tata, bye bye, love you, take care, good night.